ହରେ ରାମ ହରେ ରାମ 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 ହରେ ହରେ।
ଆଜିର ମାଆଙ୍କର ମାଘ ସକାଳେ ହେଲା ସୂର୍ଯ୍ୟ ପୂଜା, ମାଘ ସ୍ନାନ, ଗୋ ପୂଜା, ତାପରେ ଆମର ଚଣ୍ଡୀ 1008 ଅନ୍ନ ଚଉରନ୍ନ ରନ୍ଧା ହେଲା। ତାପରେ ଆମର ଶ୍ରୀମଦ୍ ଭାଗବତ ଗୀତା 1008, ବର୍ତ୍ତମାନ ମହାଦେବଙ୍କର 1008 ଚାଲିଛି। ଗୋପାଳ ଗୋବିନ୍ଦଙ୍କର ତାଙ୍କର ବି ଆହୁତି ଚାଲିଛି। ତାପରେ କିଛି ସମୟ ପରେ ମାଆଙ୍କର ଆମର ଚତୁର୍ପାର୍ଶ୍ୱ ଦେବାଦେବୀଙ୍କର କିଛି କିଛି ଆହୁତି ଦିଆହେବ। ତାପରେ ସନ୍ଧ୍ୟା ଆଳତି ହେବ। ଆମର ଅଙ୍କୁରାରୋପଣ ସରିଗଲାଣି। ଆଳତି ହେଲା ପରେ ଆମର ଯିବ ପଣା, ଅଧର ପଣା ଯିବ ଆମର ତୀର୍ଥକି।
ମୋ ନାଁ ଉର୍ମିଳା ସାମଲ। ଆମର ଏଇ ମା ଅଁଳ ଗାଁର ମା ଷୋଳପୁଅ ମା ସର୍ବ ବିପଦ ଆପଦରୁ ରକ୍ଷା କରନ୍ତି। ଆଉ କ'ଣ ଏ ଯେଉଁ ଯଜ୍ଞ ହେଉଛି, କେଉଁଠୁ ସେ ପଇସା ହେଉଛି, କେମିତି ହେଉଛି କ'ଣ, ମା ଅନ୍ନପୂର୍ଣ୍ଣା ଏଠି ସାହା ଭରସା। ଅନ୍ନପୂର୍ଣ୍ଣା ହାତ ଟେକି ଦେଇଛନ୍ତି। ଆଉ ମା ଜଗତ ଜନନୀ ସାହା ଭରସା ବିପଦ ଆପଦରେ। ଆଉ ବିପଦ ଆପଦରେ ଯେଡ଼େ ବଡ଼ ବିପଦ ଆଇଲେ ସେ ରକ୍ଷା କରନ୍ତି ଆଉ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ନା ଭାନୁପ୍ରତାପ ପ୍ରଧାନ, ଅଁଳ। ଆଜି ଯଜ୍ଞର ତୃତୀୟ ଦିବସ ଓ ପୂର୍ଣ୍ଣାହୁତି ଶେଷ ଦିବସ। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏହାପରେ ଆମର ରହିଛି ଭଜନ ପ୍ରୋଗ୍ରାମ ଶ୍ରୀଚରଣ ମହାନ୍ତିଙ୍କର। ତାପରେ ପ୍ରସାଦ ସେବନ ଦିନ 12ଟାରୁ ଜାରି ରହିଛି। ବର୍ତ୍ତମାନ ପୂର୍ଣ୍ଣାହୁତି ପାଇଁ ବନ୍ଦ ଅଛି ପ୍ରସାଦ ସେବନ, ପୁଣି ଖୋଲାଯିବ 7ଟା ପରେ। ଆଉ ଧୀରେ ଧୀରେ ଜନ ଲୋକଙ୍କର ଆସିବା ବଢ଼ି ଚାଲିଛି। ଆନନ୍ଦ ବଜାର ବି ସେପଟେ ଖୋଲା ରହିଛି। ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଦିନ 12ଟାରୁ ଚାଲିଅଛି। ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ।
ଯଜ୍ଞଟି ଏତେ ସବୁ ମାଆଙ୍କ କରୁଣାରୁ ସବୁ ଇଏ ହେଉଛି। ଆମର ଆଖପାଖ 400-500 ଖଣ୍ଡ ଗାଁର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆଉ ମାଆଙ୍କୁ ଯିଏ ଏଠି ଥରଟିଏ ଡାକେ, ସେ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରନ୍ତି। ଆଉ ସେଇ ହିସାବରେ ଏଠି ଆପେ ଆପେ କେଉଁଠୁ କ'ଣ ଜିନିଷ ଆସି ପହଞ୍ଚେ, ତା କେବଳ ମାଆଙ୍କୁ ଜଣା। ଆଉ ଆମେ କେବଳ ମାତ୍ର ନିମିତ୍ତ ମାତ୍ର। ଆଉ ସବୁ ତ ତାରି ଦୟାରେ ଚାଲିଛି। ଆଉ ଆଜି ହେଉଛି ପୂର୍ଣ୍ଣାହୁତି, ଆଜି ଶେଷ ଦିନ। ଆଉ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର କାର୍ଯ୍ୟକ୍ରମ କରାଯାଇଛି। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ଯେହେତୁ ଏ ଅଁଳ ଗାଁର ଆମେ ବାସିନ୍ଦା ଆଉ ମାଆଙ୍କର ଆମେ ସନ୍ତାନ।
ମୁଁ ରଞ୍ଜନ ସାମଲ, ଟ୍ରଷ୍ଟ ବୋର୍ଡ଼ ମେମ୍ବର। ଆଉ ଆଜି ଆମର ଶ୍ରୀ ଶ୍ରୀ ଷୋଳପୁଅ ମାଆଙ୍କ ଯଜ୍ଞର ତୃତୀୟ ଦିବସ, ଯାହାକି ପୂର୍ଣ୍ଣାହୁତି ଦିବସ ରୂପେ ପାଳନ କରାଯାଏ। ଆଉ ଏଥିସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଓଡ଼ିଶାର ସୁନାମଧନ୍ୟ କଳାକାର ଶ୍ରୀଚରଣ ମହାନ୍ତି ଆଜି ଆଉ ସାଥୀ କଳାକାରଙ୍କୁ ନେଇକି ଆଜି ଭଜନ ପରିବେଷଣ କରିବେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ସୁଦ୍ଧା ଭଜନ ପରିବେଷଣ ହେବ ଏବଂ ପ୍ରସାଦ ସେବନ ସନ୍ଧ୍ୟା 6ଟାରୁ ବି ଚାଲୁ ରହିଛି, ରାତି 12ଟା ପର୍ଯ୍ୟନ୍ତ ବି ଚାଲିବ। ଦ୍ୱିତୀୟ ବାର୍ଷିକ ଦିବସ। ପ୍ରଥମ ବର୍ଷ ଯେତେବେଳେ ଫାଷ୍ଟ ହୋଇଥିଲା, ସେତେବେଳେ ଆମେ ପ୍ରଥମ ଜାଣିନଥିଲୁ ଏତେ ସଂଖ୍ୟାର ଲୋକ ଯୋଗ ଦେବେ ବୋଲି। ତଥାପି ଆମେ ସେଇ ଅନୁସାରେ ପ୍ରଥମ ବର୍ଷକୁ ବେସ୍ କରି ଯେଉଁଥିପାଇଁ ଆଜି ଆମେ ସଫଳ ହେଇଛୁ। ଆଉ ୟାପରେ ଧୀରେ ଧୀରେ ଆଗକୁ ମଧ୍ୟ ଆମେ ସଫଳ ହେବାକୁ ଆଶା ରଖିଛୁ।
ମୁଁ ପ୍ରଶାନ୍ତ ସାମଲ। ଆମର ଅଁଳର ଯେଉଁ ମା ଅଧିଷ୍ଠାତ୍ରୀ ଦେବୀ ବର୍ତ୍ତମାନ ଷୋଳପୁଅ ମା, ତାଙ୍କର ଆଜି ଦ୍ୱିତୀୟ ବାର୍ଷିକ ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ପ୍ରାୟତଃ ଆମର ଆଖପାଖ ଗାଁର, ଏ ଅଞ୍ଚଳର 10,000 ଲୋକ ଆଜି ରୁଣ୍ଡ ହେବେ। ଆଉ 10,000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ ଆମର ଭଜନ ସମାରୋହ ରହିଛି ଆଜି ଶେଷ ଦିନ ପାଇଁକି। ଶ୍ରୀଚରଣ ମହାନ୍ତିଙ୍କ ଦ୍ୱାରା ଭଜନ ସମାରୋହ। ସମସ୍ତ କର୍ମକର୍ତ୍ତା ଏଠି ନିସ୍ୱାର୍ଥପର ସେବା ମଧ୍ୟ ଏଠି କରୁଛନ୍ତି। ଆଉ ବିଶେଷ କରି ଯୁବ ସମାଜ, ଯୁବ ସଂଗଠନ ଆମକୁ ବହୁତ ପ୍ରୋତ୍ସାହନ ଦେଇକି ଏ ମନ୍ଦିରଟିକୁ ଗୋଟିଏ ବର୍ଷ ଭିତରେ ସମାପ୍ତ କରି ଆଜି କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରୁଛନ୍ତି।
ମୁଁ ଦୁର୍ନମଣି ନାୟକ, ଷୋଳପୁଅ ମା ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ। ଆଜି ମାଆଙ୍କ ପୀଠରେ ବହୁତ ଆନନ୍ଦ ଉଲ୍ଲାସରେ ଆମର ଉଦଯାପନୀ ଦିବସ ଚାଲିଛି। ଆଜି 10,000 ଲୋକ ପାଇଁ ରୋଷେଇବାସ ଆମର ଆୟୋଜନ କରାଯାଇଛି, ଆନନ୍ଦ ବଜାରର ଆୟୋଜନ କରାଯାଇଛି। ବର୍ତ୍ତମାନ ମାଆଙ୍କର ଆଳତି ଚାଲିଛି। ଏହାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ପୂର୍ଣ୍ଣାହୁତି ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ସୁନାମଧନ୍ୟ ଗାୟକ ଶ୍ରୀଚରଣ ମହାନ୍ତି ଏବଂ ତାଙ୍କ ସାଥୀମାନଙ୍କ ସହ ମିଶି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ସମସ୍ତ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଖୁସିରେ ଫେରିଯାଆନ୍ତୁ।
ଦେବତୀ ମା ଷୋଳପୁଅ ମାଙ୍କର ତାଙ୍କର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେଥିରେ ଆମର ସଂସ୍ଥା ଚିତ୍ତରଞ୍ଜନ ସେବା ସଦନ ହସ୍ପିଟାଲ ତରଫରୁ ଫାଷ୍ଟ ଏଡ଼୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ଯାହାର ଯାହା ଫାଷ୍ଟ ଏଡ଼୍ ଅସୁବିଧା ହେବ, ଏଠି ଆସି ଟ୍ରିଟମେଣ୍ଟ ହେଇପାରିବେ।
ବିନୋଦିନୀ ମିଶ୍ର, ଘୋଡ଼ା ଟିକଲିରୁ ଆସିଛୁ।
ଆଉ ଏ ଷୋଳପୁଅ ମା ଚାରିଆଡ଼େ ବୁଲିଲୁ, ମନ୍ଦିର ଠାକୁର ଦର୍ଶନ କଲୁ, କିଣାକିଣି କଲୁ। ଆଉ ସବୁ ପଡ଼ିଛି, ଖାଇବା ଜିନିଷ ପଡ଼ିଛି, ତାପରେ କିଣାକିଣି ସବୁ ଖେଳଣା ଫେଳା ପଡ଼ିଛି, କେତେ ଛୁଆମାନଙ୍କର ସବୁ ଛୋଟ ଛୋଟ ଖେଳଣା ପଡ଼ିଛି। ଆମେ ତ 2 ବର୍ଷ ହେଲା ଚାଲିଛି ଆଉ।
ଝୁନୁ ସାହୁ। ହଁ, ସବୁ ଦେଖୁଛି, ସବୁ ଦୋକାନ ବଜାର ପଡ଼ିଛି, ଦେଖୁଛୁ ଆଉ ବହୁତ ଖୁସି। ତାପରେ ପ୍ରବଚନ ଦିଆହବ, ଶୁଣିବୁ, ତା ସବୁ ଘରୁ ଯିବୁ ଆଉ।
ଆମ ଘର ବନମାଳୀପୁର। ଆମେ ସବୁ ବର୍ଷ ଏଠି ଆସୁଛୁ, ସ୍ୱଳ୍ପ ମାଆଙ୍କ ପାଖକୁ ସବୁ ବର୍ଷ ଆସୁଛୁ। ବେପାର ପତ୍ର ମଧ୍ୟ ଭଲ ହେଉଛି, ଲୋକ ଟିକେ ଗହଳି। 2 ଦିନ ମାଣବସା ସକାଶେ ଲୋକ ହେଲେନି, କିନ୍ତୁ ଆଜି ଦିନ ଲୋକ ଟିକେ ଗହଳି ଅଛନ୍ତି। ସବୁ ପ୍ରକାର ଡିମାଣ୍ଡ ଅଛି। ଚୁଡ଼ି ଦୋକାନ ଅଛି, ଷ୍ଟେସନାରୀ ଦୋକାନ ଅଛି, ମୁଦିମାଲ ଦୋକାନ ଅଛି, ଫାଷ୍ଟଫୁଡ଼ ଦୋକାନ ଅଛି। ତାପରେ ଗାଡ଼ି ଗୁଡ଼ା ରଖୁଛନ୍ତି, ସେମାନେ ସବୁ ଫ୍ରି ବି ରଖୁଛନ୍ତି, ପଇସା ପତ୍ର ବି ଲାଗୁନାହିଁ। ଅନୁଷ୍ଠାନ ବି ଭଲ ଅନୁଷ୍ଠାନ।
ଖୁଲଣା ବିଶ୍ୱାଳ। ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ବହୁତ ଆଶୀର୍ବାଦ ଅଛି। ଆମେ ସେଥିପାଇଁ ଆଉଛୁ, କାମ ଧନ୍ଦା ସାରିକିରି ଆଉଛୁ। ଆମେ ଏଇ କାଚ ସେଟ୍ ସବୁ ନେଉଛୁ, ଆମର ଦୂରକୁ ଯିବାର ନାହିଁ, ପାଖରେ ଆମର ବଜାର ହେଇଗଲା, ମାଆଙ୍କର ଆଶୀର୍ବାଦ ହେଇଗଲା, ଆମ ସବୁ ମିଳିଗଲା, ଆମେ ନେଇକି ଯାଉ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଠାକୁରଙ୍କର ଭାରି ମହିମା, ବହୁତ ଭଲ।
ସୁଜାତା ସ୍ୱାଇଁ। ଯାତ୍ରା ଭଲ ଲାଗୁଛି। ମୁଁ ଏଇ ପାଖରେ, ମନ୍ଦିର ଯୋଉଠି ଘର ବି ସେଇଠି। ଯାହା ସବୁ ଭଲ, କାଲି ତ ବହୁତ ଜିନିଷ କିଣିକି ନେଇଯାଇଛି, ଆଜି କିଛି କିଣିନି, ଯାଉଛି ସବୁ କିଣିବି।
ସବୁ ଭଲ।
ବିକ୍ରମ କୁମାର ପ୍ରହରାଜ, ଘର ଅଁଳ। ଏବେ ପ୍ରୋଗ୍ରାମ 3 ଦିନ ହେଲା ଚାଲିଛି। ସେପଟେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି, ଏପଟ ସାଇଡ଼ରେ ଆମର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କ ପାଇଁ ପ୍ରସାଦ କାର୍ଯ୍ୟକ୍ରମ କରାଯାଇଛି। ଅପରପକ୍ଷରେ ଷୋଳପୁଆଙ୍କର ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ରାତିରେ ଅନୁଷ୍ଠିତ ହେଉଛି। ଗତକାଲି ଅନୁଷ୍ଠିତ ହୋଇଥିଲା ଆମର ଓଡ଼ିଶୀ ଡ୍ୟାନ୍ସ ହେଇଥିଲା। ମାଣବସା ଗୁରୁବାର ଦିନ ହୋଇଥିଲା ଦିବାକର ଦାସଙ୍କର ପ୍ରବଚନ। ଆଜି ହେଉଛି ଆମର ଶ୍ରୀଚରଣ ମହାନ୍ତି। ବହୁତ ସମାଗମ ଏଠି ହେଉଛି।
ଏଇ ଅଁଳ ଗାଁରେ ଆମର ଅନୁଷ୍ଠାନ ଆମର ହେଉଛି ନିଜର, ଆମେ ବହୁତ ଖୁସି। ଆମର ଏ ଅନୁଷ୍ଠାନ ମାନେ ଏତେ ବଡ଼ ହେଇଛି ବୋଲି ଆମେ ଖୁସି ଅନୁଭବ କରୁଛୁ।
କେତେ ଦିନ ହେଲା ଯାତ୍ରା ଚାଲିଛି?
ଭାଇ, ତଥାପି ହେଇଗଲାଣି ଆମର ଏଇଟା ମାନେ ମିଶିକି ଅନୁଷ୍ଠାନ ଏଇଟା ଆମର ତଥାପି ହେଇଗଲା 5-6 ବର୍ଷ ଭଳିଆ। ଆଗରୁ ହେଇନଥିଲା, କିନ୍ତୁ ଆମର ଭାଇ ଭାଇ ଭିତରେ ସେତିକି ଅନୁଚାର ଅଛି ବୋଲି ଆଜିକା ଡେଟ୍ରେ ମାନେ ଏ ଅନୁଷ୍ଠାନଟା ବଢ଼ି ଚାଲିଛି। ଆଗକୁ ମାନେ ଅଧିକ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ମୋ ନାଁ ହେଉଛି ମିଠୁ ସ୍ୱାଇଁ। ମୁଁ ଆସିଛି ଗୋବିନ୍ଦରାମ ପାଟଣାରୁ ଏ ଷୋଳପୁଅ ମାଆକୁ ଟିକେ ଦର୍ଶନ କରିବା ପାଇଁ। ତାକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ବି ଓ କଲା ଭଳିଆ ତାର ଚାଲିଛି। ତେଣୁକରି ମାଆର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ସବିତା ପ୍ରହରାଜ, ଅଁଳରୁ ଆସିଛୁ। ମନ୍ଦିର ବୁଲୁଛୁ, ଦୋକାନ ବଜାର ବୁଲିବୁ। ଆମେ ତ ଆଜି ଆସିଛୁ, ପଇଲାନି ପରଦିନ ଠାରୁ କି କାଲିଠାରୁ ହେଲାନି। ଆଉ ଆମେ ଆଉଛୁ 2 ବର୍ଷ ହେଲା ଆସିଲୁଣି।
ମୋ ନାଁ ହେଲା ବୀଣାପାଣି ଆଚାର୍ଯ୍ୟ, ମୁଁ କଟକରୁ ଆସିଛି। ଏଠି ଆମର 2 ବର୍ଷ ହେଲା ଏଠି ଆମର ଯଜ୍ଞ ଅନୁଷ୍ଠାନ ଇଏ ହେଉଛି। ଆଉ ଏଠି ଏ ସବୁ ବାଲିଯାତ୍ରା ଭଳିଆ ହେଇଛି, ଏଠି ମିନି ବାଲିଯାତ୍ରା ଗୋଟେ, ଆମେ ସେସବୁ ଦେଖିବାକୁ ଆସିଛୁ। ଆଉ
ସୁରେନ୍ଦ୍ର କୁମାର ମିଶ୍ର। ଆଉ ଏଇଟା ତ ଆମର ଅଁଳ ଗାଁ। ମୁଁ ଏ ସ୍କୁଲ ଅଁଳ ୟୁପିଏସ୍ର ହେଡ଼ମାଷ୍ଟର ଅଛି। ଆଉ ଏଠି ଆସିବା ପରେ ମୁଁ ଦେଖିଲି ଏ ଗାଁରେ ଆମର କଲଚରାଲ ଲାଇଫ୍ ଆଉ ରିଲିଜିୟସ୍ ଲାଇଫ୍ ମୋତେ ବହୁତ ଭଲ ଲାଗିଛି। ଏବଂ ପ୍ରାୟ ବର୍ଷକ ଭିତରେ ବହୁତ ବଡ଼ ବଡ଼ ଧରଣର ଫଙ୍କସନ୍, ଏବଂ ଏ ଫଙ୍କସନ୍ କଥା ମୁଁ ଗାଁରେ ଥାଇ ଶୁଣିଥିଲେ ମଧ୍ୟ ଏ ସ୍କୁଲ ଜଏନ୍ କରିବା ପରେ ମୁଁ ଦେଖିଲି ଏତେ ବଡ଼ ବିରାଟ ଗ୍ୟାଦରିଂ ଏବଂ ମାନେ ମୋର୍ ଦେନ୍ 10,000 ଲୋକଙ୍କୁ, ଭକ୍ତମାନଙ୍କୁ ଏଠି ଆକୋମୋଡେଟ୍ କଲେ ବ୍ୟବସ୍ଥା କରାଯାଇଛି। ଏବଂ ଯାହାକି 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ବଜେଟ୍ରେ ମଧ୍ୟ ଗ୍ରାମବାସୀଙ୍କର ସଦିଚ୍ଛା ଏବଂ ସହଯୋଗ ଏବଂ ଧାର୍ମିକ ଆଧ୍ୟାତ୍ମିକ ଚେତନାରେ ଏ କାର୍ଯ୍ୟ ସମ୍ଭବ ହୋଇଛି। I am very over happy and I pray God this program to continue for ever and for years and years.
ମୁଁ ରମେଶ ଚନ୍ଦ୍ର ଜେନା, ମୋ ଘର ହେଉଛି ଅଁଳ। ଏ ଷୋଳପୁଅ ମା ଠାକୁରାଣୀ ଦୀର୍ଘ ଦିନ ହେଲା ସେମିତି ଅବହେଳାରେ ପଡ଼ିଥିଲେ। ଏ ପିଲାମାନେ, ଗ୍ରାମବାସୀ ପିଲାମାନେ ସମସ୍ତେ ମିଳିମିଶି ଆଉ ବହୁତ ଆୟୋଜନ କରୁଛନ୍ତି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଖାଇବା ପିଇବା ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ଷୋଳପୁଅ ମା ଠାକୁରାଣୀକି ସେ ବହୁତ ପ୍ରକାର ଘର ଦ୍ୱାର କରି କେଉଁଠୁ କ'ଣ ସେ ପଇସା ପତ୍ର ଆଣି କେମିତି କ'ଣ କରିବେ, ସେ ଛୁଆମାନେ ସବୁ ନାଗିକି ସବୁ କରୁଛନ୍ତି।
ମୋ ନାଁ ଶାନ୍ତନୁ କୁମାର ପଣ୍ଡା, ଭୁବନେଶ୍ୱର। ଏଠିକି ତ ଆମେ ବହୁତ ବର୍ଷ ହେଲା।
କେତେ ଲୋକଙ୍କ ପାଇଁ ଆଇଟମ୍?
10,000। ଆଇଟମ୍ ହେଇଛି ଅନ୍ନ, ଡାଲମା, ଖଟା, କ୍ଷୀରି। ଆମେ ଏଠିକି 10 ଜଣ ଆସିଛୁ ଆଉ।
ମୋର ନାଁ ଅଜୟ କୁମାର ନାଥ। ଆମର ଷୋଳପୁଆ ମା ଟ୍ରଷ୍ଟ ବୋର୍ଡ଼ର ଜଣେ ମେମ୍ବର। ଆଉ ଆମର ଏଠି ଦ୍ୱିତୀୟ ମହାଯଜ୍ଞ ଚାଲିଛି ଆଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ବି ଚାଲିଛି। ତ ଆମର ଏଠି ବହୁତ ସାରା ଲୋକ ହେଇଛନ୍ତି ଆଉ ଆମେ ଏଠି ଲୋକାଲ୍ ଷ୍ଟୁଡ଼ିଓ ହିସାବରେ ତ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଶ୍ରୀଚରଣ ମହାନ୍ତି ଆଜି ଆମର ସଙ୍ଗୀତ ପରିବେଷଣ କରିବେ। ତ ଲୋକମାନେ ଏଠି ଅଛନ୍ତି, ଏନ୍ଜୟ କରୁଛନ୍ତି।
ଘର ଅଁଳ, ସବିତା ଭୋଇ। ଝିଅ ପାଇଁକା ଖେଳନା, ତାପରେ ଆମ ଜିନିଷ ମାନେ ଷ୍ଟେସନାରୀ ଜିନିଷ ଏମିତି କିଣିବାକୁ ଆସିଛୁ। ଆଉ ଯାତ୍ରା 3 ବର୍ଷ ହେଲେ ହିଁ ଚାଲିଛି, ଭଲ ଚାଲିଛି, କିଛି ପାଟିତୁଣ୍ଡ ନାହିଁ, ଗଣ୍ଡଗୋଳ ବି ନାହିଁ, ଆଉ ଭଲ ଚାଲିଛି।
ମୋ ନାଁ ହେଲା ଦୀପ୍ତିରାଣୀ ସ୍ୱାଇଁ। ଆମେ ଅଁଳର ବାସିନ୍ଦା। ଆଉ ଯଜ୍ଞ ସବୁ ବର୍ଷ 2-3 ବର୍ଷ ହେଲାଣି ଏମିତି ଲୋକ ଅତ୍ୟଧିକ ହୁଅନ୍ତି, ଭଲ ବି ହେଉଛି। ଆଉ ମାଆଙ୍କର ବି ଇଚ୍ଛାଟା ବହୁତ ଏ ବର୍ଷ ଇଏ ହେଇଥିବାରୁ ଭଲ ଲାଗୁଛି। ଆଉ